ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଟି-20 ବିଶ୍ୱକପ୍ 2022ରେ ଭଲ ପ୍ରଦର୍ଶନ କରିନାହାନ୍ତି। ଏହି ଉଭୟ ଖେଳାଳିଙ୍କୁ ନ୍ୟୁଜିଲାଣ୍ଡ ଗସ୍ତରୁ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ନ୍ୟୁଜିଲାଣ୍ଡ ଗସ୍ତରେ ଦୁଇ ଜଣ ବିପଦଜନକ ବ୍ୟାଟ୍ସମ୍ୟାନ୍ ଓପନିଂ ପାଇଁ ତାଙ୍କ ସ୍ଥାନ ଅବତରଣ କରିପାରିବେ। ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। କିନ୍ତୁ ଟି-20 ବିଶ୍ୱକପ୍ 2022ରେ ଏହି ଓପନିଂ ଯୋଡ଼ି ଖରାପ ପ୍ରଦର୍ଶନ କରିଛି। ସେମିଫାଇନାଲରେ ଟିମ୍ ଇଣ୍ଡିଆର ପରାଜୟ ପରେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ଟିମ୍ ଇଣ୍ଡିଆକୁ ବାଦ ଦେବାକୁ ଦାବି ରହିଛି। ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ଏହି ଭ୍ରମଣରେ ଏହି ଦୁଇ ଜଣଙ୍କ ସ୍ଥାନରେ ଦୁଇ ଜଣ ତାରକା ଖେଳାଳିଙ୍କୁ ଖେଳିବାର ଦେଖିବାକୁ ମିଳିବ। ଏହି ଖେଳାଳିମାନେ ବିସ୍ଫୋରକ ବ୍ୟାଟିଂରେ ପାରଦର୍ଶୀ ଅଟନ୍ତି। ଆସନ୍ତୁ ଜାଣିବା ଏହି ଖେଳାଳିମାନଙ୍କ ବିଷୟରେ। ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବିଶ୍ରାମ ଦିଆଯାଇଛି। ତାଙ୍କ ଜାଗାରେ ଶୁଭମନ ଗିଲ୍ ଖେଳିବାର ସୁଯୋଗ ପାଇଛନ୍ତି ଏବଂ ସମସ୍ତେ ଗିଲ୍ଙ୍କ କ୍ଲାସିକ୍ ବ୍ୟାଟିଂ ବିଷୟରେ ପାଗଳ। ଏହି 23 ବର୍ଷୀୟ ଖେଳାଳି ବଡ଼ ଇନିଂସ ଖେଳିବା ପାଇଁ ପ୍ରସିଦ୍ଧ।